ବୋଲାନନ୍ଦେ ହରି ବୋଲ। ନାରାୟଣଂ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ମହକ୍ଷରଂ ଶ୍ରୀ ଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜୟ। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଷୋଳକେଶ ନାରାୟଣ ନାରଦଂ ଦଶମ ଷୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତಂ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କପି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନୀନାଂ ଏତାନି ଷଡ଼ ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତତୃଷ୍ଣଙ୍କୁରମନ ଶ୍ରଦ୍ଧା ଉତ୍ପତିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି। ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁಂ ଦୃଷ୍ଟାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ତତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯଦ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଂ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ଦରେ, ମନ ମୋ ନିରନ୍ଦରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ। ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲାନନ୍ଦେ ହରି ବୋଲ। ପ୍ରଥମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ, ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ ଗଲେ ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଢ଼ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛତ୍ରମେ ଗୃହବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନା କେତେ, ଚଞ୍ଚଳ ମନ ଛନ ନୀତି। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ, ଅଧର୍ମ ପ୍ରାଣୀଙ୍କର ଚିତ୍ତ। ଏ ପାପ ଆରମ୍ଭ କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଯା ପିତୃ ତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଏ ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନର ଲୋକ। ପାପ ପ୍ରକୃତି ପ୍ରାଣୀଙ୍କର, ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ, କହନ୍ତି ଆଶ୍ୱାସୀ ବିଶ୍ୱାସେ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ସଦନୀ। କୃଷ୍ଣ ମହିମା କୃଷ୍ଣ ସଙ୍ଗୀ, ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା, ତେବେ ହେଁ ଅର୍ଜୁନ ନଇଲା।
ଏ କି କେବଣ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି? ଏହା ତ ଜାଣି ନ ପାରଇ, ଭୟେ ବିକଳ ମୋର ଦେଇ। ପ୍ରଳୟ କାଳ ଶୂନ୍ୟ ପଥେ ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ, କିବା କହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁହିଁ ବସିଲି ରାଜପଦେ। ବୋଲାନନ୍ଦେ ହରିବୋଲ। ଧନ ସମ୍ପଦ ଆଦି ମୋର ସର୍ବ ସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ, ଏଣୁ ସଂଶୟ ମୋର ଚିତ୍ତ। ଭୂମି ଆକାଶ ପ୍ରାଣେ ମନ, ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। କର ଚରଣ ମୋ ଲୋଚନ, ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ଏମନ୍ତେ ନିକଟ ନିକଟେ ହୋଇବ। ରବି ଉଦୟ କାଳେ ଆସି, ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ, ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ, ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଏ ଆବର ଶୁଭ ପ୍ରଶ୍ନ ଯେତେ, ମୋତେ ଭ୍ରମାନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ, ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି, ଭଲ୍ଲୁକ ମୋର ଆଗେ ବସି। ଶବଦେ କମ୍ପାଇ ମେଦିନୀ, ମୋର ଗୃହାନ୍ତେ ଯାନ୍ତେ ତୁନି। ଏ ପ୍ରତି ଉଲୁକ କୁହୁନାଦେ, ରୋଦନ ଭୟଙ୍କର ଶବ୍ଦେ। ଏ ଶବ୍ଦେ ନିଶ୍ଚୟ ଶୂନ୍ୟମୟୀ, ଏ ପ୍ରଜାଏ ନ ରହିବେ କେହି। ଦେଖ ଏ ଦ୍ରୁମ ଦଶ ଦିଶେ, ଅନ୍ଧାର ଛନ୍ନେ ମହି ତ୍ରାସେ। ଏ ପର୍ବତ ତୁଲେ ବସୁନ୍ଧରୀ, କମ୍ପଇ ଘୋର ନାଦ କରି। ଗଗନେ ନିର୍ଘାତ ଶୁଭଇ, ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର, ନିସ୍ତେଜେ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର, ଶବଦେ କମ୍ପେ ତିନି ପୁର। ରୁଧିର ବରସନ୍ତି ମେଘେ, ଆମିଷ ଗନ୍ଧ ଦଶ ଦିଶେ। ସୂର୍ଯ୍ୟର ନଦୀ ସହି ତେଜ, ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଦ୍ରୁମମୟୀ, ଘୋର ଅଦ୍ଭୁତ ଜାତ ହୁଏ। ଏ ଉଛୁଳି ଉଠି ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳି ଦ୍ରୁମଧାର, ଦିଶଇ ସବୁ ଅନ୍ଧକାର। ବସାଏ କଲେ ସ୍ତନ୍ୟପାନ, ଗାବେ ନ ପିଆନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁମୁଖେ, ବୃଷଭ ଗର୍ଜେ ମନ ଦୁଃଖେ। ଏ ଭୟେ କରନ୍ତି ଘୋର ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମାନ ଚଳେ, ଭାସନ୍ତି ତନୁ ସ୍ୱେଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ, ନଗର ଆକାଶ ଉଦ୍ୟାନ, ଆଶ୍ରମ ଆଦି ଯେତେ ବର୍ଣ୍ଣେ, ମୁହିଁ ତ ଦେଖଇ ନୟନେ, ମୁହିଁ ତ ଦେଖଇ ନୟନେ। ବୋଲାନନ୍ଦେ ହରି ବୋଲ। ସର୍ବେ ଦିଶନ୍ତି ହତ ଶିରୀ, ଚଳ ଅଚଳ ବନଗିରି, ବାହ୍ୟ ଅନ୍ତରେ ସର୍ବ ଚାହିଁ ମୁହିଁ ଏମନ୍ତ ବିରାଜଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟେ ଗଲା, ଅବନୀ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ ଧର୍ମନନ୍ଦନ ଉଦବେଗେ ଭୟେ କମ୍ପନ୍ତି ଛନ ଛନ। ତକ୍ଷଣେ ମିଳିଲେ ଅର୍ଜୁନ ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିତ ଶ୍ରମ ଜାଳ। ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନଙ୍କୁ ଚାହିଁ। ନାରଦ ବଚନ ସୁମରି ଭୟେ ଚିନ୍ତଇ ନରହରି। ଅର୍ଜୁନ ମୁଖ ଚାହିଁ ବଣି ଛନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ? ଯାଦବେ ସ୍ୱବଂଶ ସହିତେ ପୁରେ ମୋହର ମାତାମହ ସେ ଭଲେ ଅଛି ଟିକି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ବଲେ? ଦେବକୀ ଉଗ୍ରସେନ ଦୁଇ ଭଲେ କି ଛନ୍ତି ଦୁଇ ଭାଇ? ସାତ୍ୟକୀ ଆଉ ଦରଶନ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ ତାର କୁମାର ଅନିରୁଦ୍ଧ ଅତି ଭୀମାର ମହାକ୍ରୋଧ। ସୁଭେଣ ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ? ଏ ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ? ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ? ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ ନିଶ୍ଚିନ୍ତେ ଭବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ରାମର ତୁଲେ? ଏ କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମାଣ୍ଡ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି ସ୍ୱଧର୍ମ ମଧ୍ୟେ ବ୍ରହ୍ମରାଶି। ଏକ ମଣ୍ଡଳୀ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ? ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରେ କରି। ମହାପୁରୁଷ ଯୋଗ ବନ୍ଦେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16 ସହସ୍ର ଯେତେ ନାରୀ। ସତ୍ୟାର ତୁଲେ ଇନ୍ଦ୍ରଜିଣି ନନ୍ଦନ ବନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଯୂଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ସଂଖ୍ୟା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜୟ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆଚରନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁ ମୋତେ ଦିଶୁ ହତ ତେଜ। ଲଭିଲା ଶସ୍ତ୍ର କେଣେ ଗଲା ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କି ଅବା ନ ଦେଲୁ। ବୃଦ୍ଧ କୃପଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦେଖି। ରୋଗ ପାତକେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାଙ୍କୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟେ କଲୁ ବାଗମନ, କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଚନି, କେବା ଜିଣିଲା ତୋତେ ବଳି। ଏ ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି, କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ, ଯେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହାର ଶୂନ୍ୟେ ଶୂନ୍ୟ ମହି, ଏମନ୍ତ ପ୍ରାୟ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦ୍ଦଶ ଅଧ୍ୟାୟ।